ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ ଅଟୋ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ମେମ୍ବରଙ୍କୁ ଯେ ଏତେ ସୁନ୍ଦର ଭାବରେ ସେ ଆଜି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଆରମ୍ଭ କରିଛନ୍ତି, ଯେଉଁଥିରେ କି ସମସ୍ତେ ଯେତେ ଅଟୋ ଚଲାଉଛନ୍ତି ବା ଅଟୋ ଯାହାର ଅଛି, ସମସ୍ତେ କିଭଳି ଭାବରେ ହକି ୱାର୍ଲଡ କପ୍ ଚାଲିଥିବା ସମୟରେ ନିଜକୁ, ନିଜର ଯେଉଁ ପରିବେଶକୁ ଠିକ୍ ରଖିବେ, ବ୍ୟବହାର ଠିକ୍ ରଖିବେ। ଆଉ ଆପଣମାନେ ଜାଣିଛନ୍ତି 16ଟି କଣ୍ଟ୍ରିରୁ ଆମର ଖେଳାଳି ଆସୁଛନ୍ତି, ଖେଳାଳିଙ୍କ ସହିତ ପୁରା ଏଣ୍ଟାୟାର ଟିମ୍ ରହୁଛନ୍ତି, ସାମ୍ବାଦିକମାନେ ଆସୁଛନ୍ତି, ଖେଳ ଦେଖିବା ପାଇଁ ମଧ୍ୟ ବାହାର ରାଜ୍ୟ ବାହାର ଦେଶରୁ ଲୋକ ଆସୁଛନ୍ତି। ତେଣୁ ଅତିଥିମାନଙ୍କୁ କିଭଳି ଭାବରେ ଭଲ ଭାବରେ ଆତିଥ୍ୟ ଦିଆଯିବ, କିଭଳି ଭାବରେ ତାଙ୍କ ସହିତ ଭଲ ବ୍ୟବହାର କରାଯିବ, ଅଟୋକୁ କିଭଳି ଭାବରେ ସୁନ୍ଦର ରଖାଯିବ, ଅଟୋ ଷ୍ଟାଣ୍ଡ ଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଇନଡିସିପ୍ଲିନ ଯେମିତି ହେବନି, ଏସବୁ କଥାକୁ ନେଇକି ଆଜି ତାଙ୍କର ଏଇ ଯେଉଁ କ୍ୟାମ୍ପେନ୍ କରାଯାଉଛି, ଯେଉଁ ଆୱାରନେସ୍ କ୍ୟାମ୍ପେନ୍, ତାକୁ ସତରେ ବହୁତ ସୁନ୍ଦର। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ ଯେ ଏ ସହର ଆପଣ ସମସ୍ତଙ୍କର, ଆମେ ଯାହା କହିଛୁ ଆଉ ସେଥିରେ ଆମର ଅଟୋ ଚଲାଉଥିବା ଭାଇ ଭଉଣୀମାନେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଏ ସହର ତାଙ୍କର, ଏ ସହରର ଯତ୍ନ ନେବା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ସେମାନେ ଆଜି ଆଗେଇ ଆସିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେ କମ୍ୟୁନିଟି ପାର୍ଟିସିପେସନ୍ ଧୀରେ ଧୀରେ ବଢ଼ୁଛି ସହରକୁ ଉନ୍ନତି ପଥରେ ନେବା ପାଇଁ।
ମ୍ୟାଡ଼ାମ, ଗତକାଲି ଦେଖିବେ ଗୋଟେ ଅନଲାଇନ୍ ଅଟୋ ଆସୋସିଏସନ କୌଣସି ପରମିସନ ନ ନେଇକି ବିଶ୍ୱକପ୍ ହକି ପ୍ରସ୍ତୁତି ଚାଲିଥିଲା ବେଳେ ଲୋକଙ୍କୁ ହନ୍ତସନ୍ତ କରିଦେଲେ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଇଛନ୍ତି ଆଉ ନେବା ବି ଉଚିତ।
ଦେଖନ୍ତୁ, ସବୁ ଜିନିଷ ନିୟମ କାନୁନ ଭିତରେ ହେବା ଦରକାର। ମୋର ସମସ୍ତ ଆସୋସିଏସନର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନଙ୍କର ଯଦି କିଛି ଅସୁବିଧା ଥାଏ, କୌଣସି ବିଷୟରେ ଆଲୋଚନା କରିବାର ଥାଏ, ତାହେଲେ ସେମାନେ ଯାହା ନିୟମ ରହିଛି ଯେ ପୋଲିସକୁ ଆଗରୁ ସେମାନେ ଇନଫର୍ମ କରିବେ ଏବଂ ଯାଇକି ସେମାନେ ଷ୍ଟ୍ରାଇକ୍କୁ ଯିବେ। କିନ୍ତୁ ୱିଦାଉଟ୍ ଏନି ଇନଫର୍ମେସନ୍ ଯଦି ସେମାନେ ଷ୍ଟ୍ରାଇକ୍କୁ ଯିବେ, ସାଧାରଣ ଲୋକ ହଇରାଣ ହେବେ, ସେଇମାନଙ୍କର ଇମେଜ୍ ଖରାପ ହେବ, ସେଇମାନଙ୍କ ବିଜନେସ୍ ହାମ୍ପର ହେବ। ଟ୍ରାଫିକ୍ କଞ୍ଜେସନ୍ ହେଲେ ଲୋକମାନେ ହଇରାଣ ହେବା, ଲୋକମାନେ ହଇରାଣ ହେଲେ ମୁଁ ଭାବୁଛି ସେମାନେ କେବେ ମଧ୍ୟ ଖୁସି ହେବେନି। ତେଣୁ ସେମାନେ ମଧ୍ୟ ବୁଝିବା ଦରକାର, ଏସବୁ ଜିନିଷ ଆମ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ହେବା ଦରକାର। କିନ୍ତୁ ଏମିତି ଅଚାନକ କାହାକୁ ନ ଜଣେଇକି ଅଟୋ ଷ୍ଟ୍ରାଇକ୍ କରିବାଟା ଏଇଟା ବେନିୟମ।